ନମସ୍କାର ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ସାନଵୋଳ ଗ୍ରାମରେ। ରଘୁ ଭାଇନାଙ୍କ ଛାତ ଆଜି ପଡ଼ୁଛି, ତାଙ୍କ ରୋଷେଇ ପାଇଁ ଏଠି ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ପନିପରିବା, ଆଳୁ, ସାରୁ ସବୁ ଆଣିକି ରଖିଛନ୍ତି। ଏପଟେ ହଣ୍ଡା ବସିଗଲାଣି ରୋଷେଇ ପାଇଁ।
ଚିକେନ ଡାଲମା
ହଣ୍ଡା ବସେଇକିରି ନିଆଁ ଲଗା ସାରିଲାଣି, ନିଆଁ ଲାଗି ଚାଲିଛି। ଖାଲି ପନିପରିବା କଟା ବାକି ଅଛି। ଦେଖନ୍ତୁ, ଏପଟେ ବାଇଗଣ ଆଉ ସାରୁ ଆଉ କିଛି ଖମ୍ବ ଆଳୁ ଆଉ ଯାହାକି ଦୋକାନ ଆଳୁ ସବୁ ପଳେଇ ଆସିଛି, କଟା ସରିଗଲାଣି। ଏପଟେ ଡାଲମା ପାଇଁ ଆଉ ଗୋଟେ ପଟେ ଚିକେନ ପାଇଁ କଟା ଚାଲିଛି। ସେପଟେ ବାଇଗଣକୁ କଟା ଚାଲିଛି ଡାଲମାରେ ପଡ଼ିବାକୁ। ଆଉ ଏପଟେ ସାରୁ ତଞ୍ଚା ଚାଲିଛି, ସବୁ ପ୍ରସ୍ତୁତି ଚାଲିଛି। ହେଲେ ଛାତ ପଡ଼ିବାଟା ବାକି ଅଛି। ଛାତ ଆଡ଼େ ଯାଇନି ମୁଁ, ଯିବା ଦେଖିବା ଛାତ ପଡ଼ୁଥିଲା ନା ନାହିଁ। ଦେଖ, ଏବେ ଯାଇକିରି ପହଞ୍ଚିଗଲି, ଛାତ ଆରମ୍ଭ ହେବାକୁ ଯାଉଛି। ଛାତ ଆରମ୍ଭ ହେଇନି, ସେ ଉପରେ ପିଲାମାନେ ସବୁ ମସ୍ତି କରୁଛନ୍ତି। କାମ ସୁରୁ ହେଇନି, ଏବେ କାମ ସୁରୁ ହେବ, କାହିଁକିନା ଲୋକ ହେଇନଥିଲେ, ବହୁତ ଲୋକ ନଥିଲେ ତ ସେଥିପାଇଁ କିଛି ପଡ଼ିନଥିଲା। କମ୍ ଲୋକ ଅଛନ୍ତି, ସେଥିପାଇଁ ଆରମ୍ଭ କରିନାହାନ୍ତି। ଯାହାର 15ରୁ 16 ଲୋକ ହେଲେ ହିଁ କାମ ଆରମ୍ଭ କରିବେ। ଦେଖନ୍ତୁ, ସେପଟେ ସବୁ ଠିଆ ହେଇଛନ୍ତି, କାମ ଆରମ୍ଭ ହେଇନି। ଏଇଟା ଦେଖନ୍ତୁ ମିକ୍ସଚର ମେସିନ୍, ସେପଟେ ପାଣି ଥୁଆ ହେଇଛି। ପାଣି ଥୋଇଲା ପରେ ଏପଟେ ସବୁ ମିସ୍ତ୍ରୀ ମାନେ ଛିଡ଼ା ହେଇଛନ୍ତି। ଏଥର ଆରମ୍ଭ କଲେ କାମ। ଦେଖିବା କେତେ ସମୟ ପରେ ସରୁଛି। ଆରମ୍ଭ କରୁଛନ୍ତି, ତାପରେ ମିକ୍ସଚର ଚାଲିଛି, କାମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗୋଟେ ବଖରା ଘର ସାରିଗଲାଣି, ଆଉ ଗୋଟେ ବଖରା ଅଛି, କିନ୍ତୁ ସରିବାକୁ ଯାହାହେଲେ 2-3 ଘଣ୍ଟା ଲାଗିବ। ଦେଖନ୍ତୁ, ଅଧା ହେଇଗଲାଣି ଛାତ ପକା। ମିସ୍ତ୍ରୀ ସେପଟେ ଫିନିସିଂ କଲାବେଳେ ଆଉ ଜଣେ ଏପଟରୁ ତା କରି ଆଣୁଛନ୍ତି। ଦେଖନ୍ତୁ, ଏପଟେ ଫିନିସିଂ ସରିଲାଣି। ମୁଁ ଉପରକୁ ଯାଇକରି ପୁଣି ଥରଟେ ଭିଡ଼ିଓ ବନେଇଲି। ଆଉ ଅଧା ଅଛି, ପିଲାମାନେ ଖୁସିରେ କହୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ମୁଁ ଉପରୁ ଯାଇକି ଭିଡ଼ିଓ ବନାଉଛି, ପିଲାମାନେ କେତେ ଖୁସିରେ ସବୁ କହୁଛନ୍ତି ନାଇଁ ସରିଯିବ ଶୀଘ୍ର, ସରିଗଲା ପରେ ଆପଣ ଖାଇକିରି ଯିବେ। ସେଥିପାଇଁ ଦେଖିବା ଖାଇବା ପାଇଁ କ'ଣ ପ୍ରସ୍ତୁତି ହେଇଛି। ସରିଲା ତ ଏବେ କଂକ୍ରିଟ୍ ସବୁ ଗେଟି ବାଲି ସବୁ ଝାଡ଼ୁ ଝୁଡ଼ି ହେଇଗଲା, ସବୁ ସରିଗଲା। ଯାହାହେଲେ 30 ଗୁନି ସରିଲା, 500 ସ୍କୋୟାର ଫୁଟ ଛାତ ବେରେଣ୍ଡା ସହ, ସେଥିପାଇଁ ଲାଗିଲା 35 ଗୁନି। ଆଉ ଏବେ ଖାଇବା ପାଇଁ କ'ଣ ପ୍ରସ୍ତୁତି କରିଛନ୍ତି, ଏହା ସରିଲା ପରେ ଯିବେ। ଯେଉଁ ପିଇବା ଲୋକ ପାଇଁ କିଛି ପିଇବା ପିଇ ଆଣିଥିବେ, ଖାଇବା ଲୋକ ପାଇଁ କିଛି ଖାଇବା ବ୍ୟବସ୍ଥା। ତାପରେ ଯାହା ରାସ୍ତାରେ ଯିଏ ଯିଏ, ଆମର ଏପଟେ ମଜୁରୀ ଦିଆ ହୁଏନି, କାମ କରିବେ, କିଛି ଖାଇବେ ଆଉ କିଛି ପିଇବେ, ଆଉ ଯାହାକି ମାହାଳିଆ ସେଇଟା ସବୁ। ଏଠି ତ କାମ ସରିଯାଇଛି। ମୁଁ ଚାରିପଟେ ବୁଲିଲେ ଆଉ କେଉଁଠି କ'ଣ ଅଛି ଦେଖୁଛି, ନାଇଁ ଆଉ କିଛି ନାହିଁ। ଗେଟି ସରିଗଲା, ବାଲି ସରିଗଲା, ସିମେଣ୍ଟ ସରିଗଲା, ଛାତ ବି ସରିଗଲା, ଆଉ କିଛି ବାକି ନାହିଁ। ଦେଖିବା ଉପରେ ଆଉ କେତେ ଫିନିସିଂ କରିବାକୁ ଅଛି ନା ନାହିଁ, ଯିବା ଥରଟେ ଦେଖିବା। ଯିବା ଦେଖିବା ସବୁ ଛାତ ସରିଛି ନା ନାହିଁ। ଛାତ ପଡ଼ିବା ପାଇଁ ତ ସବୁ କହିଲେ ମାଲ ସମାନ ହେଇଗଲା। ପୁଣି ଠିଆ ହେଇଛନ୍ତି କେତେ ଲୋକ, କ'ଣ କରୁଛନ୍ତି, ଫିନିସିଂ କଲେ ନା ନାହିଁ ଟିକେ ଦେଖିଦେବା। ବାଏ ବାଏ କରୁଛନ୍ତି ସବୁ ପିଲାମାନେ। ଦେଖନ୍ତୁ, ସବୁ ଛାତ ସରିଗଲାଣି, ସବୁଆଡ଼େ କଂକ୍ରିଟ୍ ପଡ଼ି ସାରିଲାଣି। ଖାଲି କୋଣରେ ମୁହଁରେ ଯେଉଁ ପିଲାମାନେ ଛିଡ଼ା ହେଇଛନ୍ତି, ଏତିକିରେ ଟିକେ ଫିନିସିଂ କରିବାକୁ ଅଛି। ସେପଟୁ ସବୁ ଫିନିସିଂ କରି ପଳେଇ ଆସିଲେଣି। ଫିନିସିଂ ସରିଗଲା ପରେ ସମସ୍ତେ ତଳକୁ ଓହ୍ଲେଇ ପଡ଼ିବେ, ଆଉ ଯିବେ, ଖାଇବେ ପିଇବେ, ସବୁ ଘରକୁ ଯିବେ ଗାଧୋଇ ପାଧେଇକିରି। ଦେଖନ୍ତୁ କ'ଣ ପ୍ରସ୍ତୁତି ହେଇଛି। ଦେଖନ୍ତୁ, ଚିକେନ କଷା ବସିଛି ତାଙ୍କର। ଏ ଚିକେନ କଷା ସବୁ ଡାଲମା ହେଇଯାଇଛି, ଭାତ ହେଇଯାଇଛି, ଚିକେନ କଷାଟା ବସିଛି। ଚିକେନ କଷାଟା ଓହ୍ଲେଇଗଲେ ସମସ୍ତେ ଖାଇବେ ଆଉ ଯାହା ଘରକୁ ଯିଏ ଯିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ।